ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ କଂଗ୍ରେସର ବଡ଼ ନିଷ୍ପତ୍ତି। ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ସିଂଦେଓଙ୍କ ସେବାରେ ଛତିଶଗଡ଼ବାସୀ ଉପକୃତ ହେବେ। ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଛତିଶଗଡ଼ରେ ଚଳିତ ବର୍ଷ ଶେଷରେ ବିଧାନସଭା ନିର୍ବାଚନ ହେବାର ଅଛି। 2018ରେ ହୋଇଥିବା ନିର୍ବାଚନରେ ମୋଟ 90ଟି ଆସନ ମଧ୍ୟରୁ କଂଗ୍ରେସ 68ଟି ଆସନ ପାଇଥିଲା, ବିଜେପି ମାତ୍ର 15ଟି ଆସନ ପାଇଥିଲା। ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିଲେ ବି ଭୂପେଶ ବାଘେଲଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା କଂଗ୍ରେସ। ବଘେଲଙ୍କ ପରେ ଟିଏସ୍ ସିଂଦେଓ ହେଉଛନ୍ତି ଛତିଶଗଡ଼ କଂଗ୍ରେସର ନମ୍ବର 2 ନେତା। ସରକାର ଗଠନ ପରେ ବଘେଲ ଏବଂ ସିଂଦେଓଙ୍କ ମଧ୍ୟରେ ମତଭେଦର ଖବର ମଧ୍ୟ ବାରମ୍ବାର ସାମ୍ନାକୁ ଆସିଛି। କିନ୍ତୁ ନିର୍ବାଚନ ପୂର୍ବରୁ ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରି ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛି କଂଗ୍ରେସ। ତ୍ରିଭୁବନେଶ୍ୱର ଶରଣ ସିଂଦେଓଙ୍କ ଜନ୍ମ ଉତ୍ତରପ୍ରଦେଶରେ ହୋଇଥିବା ବେଳେ ମଧ୍ୟପ୍ରଦେଶରେ ସେ ପାଠ ପଢ଼ିଛନ୍ତି ଓ ଛତିଶଗଡ଼ରେ ରାଜନୀତି କରୁଛନ୍ତି। ଅମ୍ବିକାପୁରରୁ ଲଗାତାର 3 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି। 2018ରେ ସେ କଂଗ୍ରେସ ଘୋଷଣାପତ୍ର କମିଟିର ଅଧ୍ୟକ୍ଷ ଥିଲେ।